ଏଥର ମଦ କାଚ ନୁହେଁ ବରଂ ଟେଟ୍ରା ପ୍ୟାକ୍ରେ ମଦ ମିଳିବାକୁ ଯାଉଛି ଏବଂ ଟେଟ୍ରା ପ୍ୟାକ୍ରେ ମଦ ମିଳିବା ପାଇଁ ଯେଉଁ ଅବକାରୀ ନୀତି ରହିଛି, ସେ ନୀତି ଅନୁଯାୟୀ ସରକାର ଚିନ୍ତା କରୁଛନ୍ତି କି କାଚ ବଦଳରେ ଏଣିକି ଟେଟ୍ରା ପ୍ୟାକ୍ରେ ମଦ ଲୋକମାନଙ୍କୁ ମିଳିବାକୁ ଯାଉଛି, ଯାହାକୁ ନେଇକି ଇଏ ଉତ୍ତରଟି ସାମ୍ନାକୁ ଆସିଲା ପରେ ଅବକାରୀ ମନ୍ତ୍ରୀଙ୍କ ଠାରୁ ଏହାକୁ ନେଇକି ଏବେ ଯେତିକି ଉତ୍ସାହ ଲୋକଙ୍କ ଭିତରେ ନାହିଁ, ବିବାଦ ତାଠୁ ଅଧିକ ବଢ଼ିଛି, ଚିନ୍ତା ତାଠୁ ଅଧିକ ବଢ଼ିଛି। ସରକାର ଯୁକ୍ତି ଦର୍ଶାଉଛନ୍ତି କି ପରିବେଶ ର ସୁରକ୍ଷା ଦୃଷ୍ଟିକୋଣରୁ, ପରିବେଶର ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଇଏ ପ୍ରଥମ ଘଟଣା ଯାହା ଦେଖିବାକୁ ମିଳୁଛି କି ଯାହାକୁ ନେଇକି ପୂର୍ବରୁ ବି ସୁପ୍ରିମକୋର୍ଟ ନଭେମ୍ବର ମାସରେ ଏକ ଘଟଣାକୁ ନେଇକି କ୍ଷୋଭ ପ୍ରକାଶ କରିଥିଲେ, ଚିନ୍ତା ପ୍ରକାଶ କରିଥିଲେ, ଏଭଳି ଏକ ମାମଲାର ଶୁଣାଣି କରିଥିଲେ, ଯେଉଁଠି ମଦ ଟେଟ୍ରା ପ୍ୟାକ୍ରେ ମିଳୁଥିବା ନେଇ ଏକ ଘଟଣାର ଯେତେବେଳେ ରାୟ ଦେଇଥିଲେ ସୁପ୍ରିମକୋର୍ଟ, ସେ ସମୟରେ କହିଥିଲେ କି କେଉଁ ପ୍ରକାର ଜିନିଷକୁ ପ୍ରୋତ୍ସାହନ କରାଯାଉଛି କି ଯେତେବେଳେ ମଦଟି କାଚ ବୋତଲରେ ନ ମିଳି ବା କାଚ ଟେଟ୍ରା ପ୍ୟାକ୍ରେ ଯେତେବେଳେ ମଦ ମିଳୁଛି, ତାହେଲେ ଅତି ସହଜରେ ଆଉ ସୁଲଭ ମୂଲ୍ୟରେ ଲୋକଙ୍କ ହାତ ପାହାନ୍ତାରେ ମଦ ମିଳିଯିବ, ଅତି ସୁବିଧାରେ ମିଳିଯିବ। ତ ମଦର ପ୍ରଚାର ପ୍ରସାର ଅଧିକ ହେବ, ଅତି ସୁବିଧାରେ ଲୋକମାନଙ୍କ ହାତ ପାଖରେ ମଦ ମିଳିଯିବ, ଅର୍ଥାତ୍ ମଦ ଅଧିକରୁ ଅଧିକ କନଜ୍ୟୁମ୍ କରାଯାଇପାରିବ, ଯାହା ଲୋକଙ୍କର ସ୍ୱାସ୍ଥ୍ୟଗତ ଦିଗକୁ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଗୋଟେ ପଟେ ସରକାର କହୁଛନ୍ତି କି ଗୁଟକା ଏସବୁ ଉପରେ ବ୍ୟାନ୍ କରାଯିବ, ସେପଟେ ମଦ ଆଉ ନୂଆ ଦୋକାନ ଖୋଲିବନି ତାକୁ ନେଇକି ସରକାର କହୁଛନ୍ତି, କିନ୍ତୁ ସେପଟେ ଇଏ ଟାର୍ଗେଟ ବି ରଖୁଛନ୍ତି ସରକାର କି 1146 କୋଟିର ଅଧିକ ରାଜସ୍ୱ ମଧ୍ୟ ଆଦାୟ କରାଯିବ। ତ ଇଏ କେଉଁ ଆଧାରରେ ଆଦାୟ କରାଯିବ ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଗୋଟିଏ ପଟେ ମଦ ମୁକ୍ତି ଓଡ଼ିଶାର ନାରା ଦିଆଯାଉଛି, ସେପଟେ ଟେଟ୍ରା ପ୍ୟାକ୍ରେ ମଦ କେମିତି ବିକ୍ରି ହେବ ତାକୁ ନେଇକି ସରକାର ବି ଯୋଜନା କରିସାରିଲେଣି। ରାଜ୍ୟରେ ବଢୁଛି ମଦ ବିକ୍ରି ଏବଂ ନିଶା କବଳରେ ଏବେ ଓଡ଼ିଶା, ଯେହେତୁ ଲଗାତାର ମଦ ବିକ୍ରି ବଢ଼ିବାରେ ଲାଗିଛି। ଗତ 10 ମାସରେ 620 ଲକ୍ଷ ଲଣ୍ଡନ ପ୍ରୁଫ୍ ଲିଟର ମଦ ବିକ୍ରି ହୋଇଛି। 10 ମାସରେ 620 ଲକ୍ଷ ଲିଟର, ଅନୁମାନ କରନ୍ତୁ ଏଥିରୁ କି ଲୋକମାନେ କେତେ ପରିମାଣର ମଦ କନଜ୍ୟୁମ୍ କରୁଛନ୍ତି। 1092 ଲକ୍ଷ ବଲ୍କ ଲିଟର ବିୟର ମଧ୍ୟ ବିକ୍ରି ହୋଇଛି। ଲଣ୍ଡନ ପ୍ରୁଫ୍ ଲିଟର ଓ ବଲ୍କ ଲିଟର ମଦର ଓଜନ ମାପକ ଅଟେ। ଏଥିସହିତ 97 ଲକ୍ଷ ଲଣ୍ଡନ ପ୍ରୁଫ୍ ଲିଟର ଦେଶୀ ମଦ ମଧ୍ୟ ବିକ୍ରି ହୋଇଛି। ମୋଟାମୋଟି 10 ମାସରେ 6569 କୋଟି ଟଙ୍କାର ମଦ ରାଜ୍ୟବାସୀ ପିଇଛନ୍ତି ଏବଂ ଅବକାରୀ ନୀତି ଅନୁଯାୟୀ ସରକାର ଏଣିକି ଟେଟ୍ରା ପ୍ୟାକ୍ରେ ମଦ କେମିତି ଲୋକଙ୍କ ପାଖରେ ପହଞ୍ଚିବ ସେ ବ୍ୟବସ୍ଥାଟି କରୁଛନ୍ତି। ଟେଟ୍ରା ପ୍ୟାକ୍ ଅର୍ଥାତ୍ ଯେଉଁ ଫ୍ରୁଟିରେ ଆପଣ ଦେଖୁଛନ୍ତି, ଫ୍ରୁଟି ବା ଆପି ଭଳି ଯେଉଁ ଅନ୍ୟାନ୍ୟ ସଫ୍ଟ ଡ୍ରିଙ୍କସ୍ ଗୁଡ଼ିକ ମିଳୁଛି, ସେଭଳି ପ୍ୟାକେଟ୍ରେ ଏଣିକି ମଦ ବି ମିଳିଯିବ। ମଦ ବିକ୍ରିରେ ଲଗାତାର ଅଧିକ ରାଜସ୍ୱ ସରକାର ଆଦାୟ କରୁଛନ୍ତି ଏବଂ 2023-24ରେ ମଦ ବିକ୍ରିରୁ 7216 କୋଟି ରାଜସ୍ୱ ଆଦାୟ ହୋଇଛି ଏବଂ ସରକାରଙ୍କର ରାଜସ୍ୱର ପ୍ରମୁଖ ଏକ ସୋର୍ସ ଥାଏ ମଦ। 2024-25ରେ ଆଦାୟ ହୋଇଛି 8195 କୋଟିର ରାଜସ୍ୱ ମଦରୁ କେବଳ। ବିଧାନସଭାରେ ଏ ତଥ୍ୟ ଦେଇଛନ୍ତି। ଏ ତଥ୍ୟ ମଦମୁକ୍ତ ଓଡ଼ିଶା ସ୍ୱପ୍ନକୁ ଏକ ବଡ଼ ଧକ୍କା ଦେଇଛି, ଯେଉଁଠି ଅବକାରୀ ମନ୍ତ୍ରୀ ବିଧାନସଭାରେ ଏ ତଥ୍ୟ ରଖୁଛନ୍ତି କି ପରିବେଶ ଅନୁକୂଳ ଅନୁଯାୟୀ କେମିତି ଟେଟ୍ରା ପ୍ୟାକ୍ରେ ମଦ ମିଳିପାରିବ ତାକୁ ନେଇକି ବ୍ୟବସ୍ଥା କରାଯାଉଛି। ଅବକାରୀ ନୀତି ଅନୁଯାୟୀ ଏଭଳି ଏକ ଅନୁମତି ଦିଆଯାଇଛି। ଅବକାରୀ ରାଜସ୍ୱ ଆୟର ଲକ୍ଷ୍ୟ କ'ଣ ରହୁଛି, ସରକାର କ'ଣ ଚିନ୍ତା କରୁଛନ୍ତି, କେତେ ରାଜସ୍ୱ ଆୟ କରିପାରିବେ? 2024-27ରେ ଅବକାରୀ ରାଜସ୍ୱ ବାବଦରେ 10,900 କୋଟି ଟଙ୍କା ଆଦାୟ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର, ଯାହାକି ଗତ ବର୍ଷ ତୁଳନାରେ ଅଧିକ। ପୂର୍ବବର୍ଷ 2025-26 ଆର୍ଥିକ ବର୍ଷରେ ଏହି ଲକ୍ଷ୍ୟ ଥିଲା 9743.73 କୋଟି ଟଙ୍କା, ଯାହା ଏଥର ସରକାର ବଢ଼ାଇ ଦେଇଛନ୍ତି। ଏବଂ ଏ ପୂର୍ବବର୍ଷ 2025-26 ଆର୍ଥିକ ବର୍ଷରେ ଏହି ଲକ୍ଷ୍ୟ ଯେଉଁଠି 9743.73 କୋଟି ଥିଲା, ତାକୁ ଗୋଟିଏ ବର୍ଷରେ 1156 କୋଟି ଟଙ୍କାରୁ ଅଧିକ ରାଜସ୍ୱ ଆଦାୟର ଲକ୍ଷ୍ୟ ଧାର୍ଯ୍ୟ କରୁଛନ୍ତି ସରକାର ବା ଅବକାରୀ ବିଭାଗ। ଗୋଟିଏ ପଟେ ରାଜ୍ୟରେ ନୂଆ ମଦ ଦୋକାନ ଖୋଲିବନି ବୋଲି ନିର୍ଦ୍ଦେଶ ଦିଆଯାଉଛି, ଗୁଟକା ଉପରେ ବ୍ୟାନ୍ ଲଗାଉଛନ୍ତି, ନିକୋଟିନ୍ ଯୁକ୍ତ ଗୁଟକା, ପାନ ମସଲା ୟା ଉପରେ କଟକଣା ଜାରି କରାଯାଉଛି ସରକାରଙ୍କ ପକ୍ଷରୁ। ଅନ୍ୟପଟେ ଏତେ ପରିମାଣର ଅଧିକ ରାଜସ୍ୱ ଆଳରେ ମଦ ବିକ୍ରିକୁ ସରକାର ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ ପ୍ରୋତ୍ସାହିତ କରୁଛନ୍ତି। ତ ୟାକୁ ନେଇ କିଛି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା କି ଟେଟ୍ରା ପ୍ୟାକ୍ରେ ମଦ ବିକି ଏହାକୁ ଫ୍ରୁଟି ଭଳି ସହଜ କରିବାକୁ ଚାହୁଁଛନ୍ତି କି ସରକାର? ଦୋକାନକୁ ଯିବେ, ମଦ କିଣିକି ଆଣିବେ, କାହାକୁ ଜଣା ବି ପଡ଼ିବନି, ଆରାମସେ ଟେଟ୍ରା ପ୍ୟାକ୍ରେ ମଦ ଆଣିଲେ, ପକେଟରେ ପୁରେଇଲେ, ଘରକୁ ନେବେ, ପିଇବେ, ବହୁଳ ଭାବରେ ମଦ ମିଳିପାରିବ, ସୁଲଭ ଏବଂ ସହଜରେ ମିଳିପାରିବ। 10,900 କୋଟିର ରାଜସ୍ୱ ବଡ଼ ନା ଓଡ଼ିଶାର ଗରିବ ପରିବାରର ଜୀବନ ବଡ଼? ରାଜସ୍ୱ ବଡ଼ ନା ସ୍ୱାସ୍ଥ୍ୟ ବଡ଼ ଲୋକଙ୍କର? ୟାକୁ ସରକାରଙ୍କୁ ଚିନ୍ତା କରିବାକୁ ପଡ଼ିବ। ପ୍ରତିବର୍ଷ ମଦ ବିକ୍ରି ବଢ଼ିଲେ ନିଶାମୁକ୍ତ ଓଡ଼ିଶାର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନ କେମିତି ହାସଲ କରାଯାଇପାରିବ?
ଟେଟ୍ରା ପ୍ୟାକ୍ କାହା ସ୍ୱାର୍ଥରେ କରାଯାଉଛି? ଯଦିଓ ଅବକାରୀ ମନ୍ତ୍ରୀ କହୁଛନ୍ତି କି ପରିବେଶର ସୁରକ୍ଷା ଦୃଷ୍ଟିକୋଣରୁ ଏନଭାୟରମେଣ୍ଟ ପଲ୍ୟୁସନକୁ ରୋକାଯାଇପାରିବ, କିନ୍ତୁ କାଚ ବୋତଲକୁ ରିସାଇକେଲ କରାଯାଇପାରେ। ଟେଟ୍ରା ପ୍ୟାକ୍ରେ ଯେଉଁ ଆଲୁମିନିୟମ ରହୁଛି, ପ୍ଲାଷ୍ଟିକ ରହୁଛି, ଇଏ ପରିବେଶ ପାଇଁ ଅତ୍ୟନ୍ତ କ୍ଷତିକାରକ, ଯାହା ପୂର୍ବରୁ ମଧ୍ୟ ଅନେକ ରିପୋର୍ଟରେ ଦର୍ଶାଯାଇଛି। କିନ୍ତୁ ସରକାରଙ୍କର ଲକ୍ଷ୍ୟ କ'ଣ ଇଏ ସ୍ପଷ୍ଟ ଭାବେ ଜଣାପଡ଼ୁନି। ଗୋଟେ ପଟେ କହୁଛନ୍ତି କି ନୂଆ ମଦ ଦୋକାନ ଖୋଲିବୁନି, ଗୁଟକା ଏସବୁ ଉପରେ ନିଷେଧାଦେଶ ଜାରି କରିଦେଉଛନ୍ତି, ସେପଟେ ରାଜସ୍ୱ ଆଦାୟର ଯେଉଁ ଲକ୍ଷ୍ୟ ରହୁଛି ତାକୁ ବଢ଼େଇ ଦେଉଛନ୍ତି, 1156 ବଢ଼େଇ ଦେଉଛନ୍ତି 2027 ଆଡ଼କୁ। ସେ ଲକ୍ଷ୍ୟ କେମିତି ହାସଲ କରାଯାଇପାରିବ ତାକୁ ନେଇକି ମଧ୍ୟ ସରକାର ଲକ୍ଷ୍ୟ ଫିକ୍ସ କରୁଛନ୍ତି। ଶିକ୍ଷା ଆଉ ସ୍ୱାସ୍ଥ୍ୟ ବଜେଟ୍ ଅପେକ୍ଷା ଅବକାରୀ ରାଜସ୍ୱ ବଢ଼ାଇବା ସରକାରଙ୍କର ପ୍ରାଥମିକତା କି? ନୂଆ ଦୋକାନ ଖୋଲିବନି କହି ମଦ ବିକ୍ରିର ଯେଉଁ ଟାର୍ଗେଟ କାହିଁକି ବଢ଼ାଯାଉଛି ତାକୁ କମ୍ ସେ କମ୍ ବୁଝି ହେଉନି। ଗାଁ ଗାଁରେ ମଦ ପହଞ୍ଚାଇ ସରକାର କ'ଣ ଯୁବପିଢ଼ିଙ୍କୁ ନିଶାଗ୍ରସ୍ତ କରିବାକୁ ଚାହୁଁଛନ୍ତି କି? ଓଭିୟସଲି ଯେତେବେଳେ ମଦ ଟେଟ୍ରା ପ୍ୟାକ୍ରେ ମିଳିବ, ମଦର ଦାମ କମିବ, ମଦ ସହଜରେ ମିଳିପାରିବ, ଇଜିଲି ଆଭେଲେବଲ୍ ହେଇପାରିବ, ସୁଲଭ ଦରରେ ମିଳିପାରିବ, ଲୋକମାନେ ଅଧିକରୁ ଅଧିକ ମଦ କନଜ୍ୟୁମ୍ କରିବା ପାଇଁ ଚାହିଁବେ। 10 ମାସରେ 6,500 କୋଟିର ମଦ ପିଇବା କ'ଣ ସୁସ୍ଥ ସମାଜର ଲକ୍ଷଣ କି? ଗୋଟେ ପଟେ ଆମେ ସ୍ୱପ୍ନ ଦେଖୁଛୁ ଓଡ଼ିଶାକୁ କେମିତି ନିଶାମୁକ୍ତ କରାଯାଇପାରିବ, ଯୁବପିଢ଼ିମାନଙ୍କୁ କେମିତି ଠିକ୍ ଦିଶାରେ ଅଣାଯାଇପାରିବ, ତାକୁ ନେଇକି ଅନେକ ସଂଗଠନ ଗୁଡ଼ିକ କାମ କରୁଛନ୍ତି, କିନ୍ତୁ ସରକାର ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ ଏହାକୁ ପ୍ରୋତ୍ସାହନ ଦେଲା ଭଳି ଅନୁମାନ କରାଯାଇପାରେ। ଗୁଟକା ଉପରେ କଟକଣା, କିନ୍ତୁ ମଦ ବିକ୍ରି ପାଇଁ ନୂଆ ନୀତି, ଏହା କି ପ୍ରକାର ନ୍ୟାୟ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାରଙ୍କର ଇଏ ଦୋମୁହାଁ ନୀତି ନୁହେଁ କି? ଗୋଟେ ପଟେ ଆପଣ କହୁଛନ୍ତି ଗୋଟେ ବି ନୂଆ ମଦ ଦୋକାନ ଖୋଲିବନି, କିନ୍ତୁ ରାଜସ୍ୱ ଆଦାୟର ଲକ୍ଷ୍ୟ ବଢ଼ାଇ ଦେଉଛନ୍ତି ଗତ ବର୍ଷ ଅପେକ୍ଷା ଏ ବର୍ଷ, ଏବଂ ଟେଟ୍ରା ପ୍ୟାକ୍ରେ ମଦ କେମିତି ମିଳିପାରିବ, ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚି ପାରିବ, ସେ ସୁବିଧା ବି ଆପଣ କରିଦେଉଛନ୍ତି। ଓଡ଼ିଶାକୁ ଏକ ମଦ୍ୟପ ରାଜ୍ୟ ଭାବେ ଗଢ଼ି ତୋଳିବାକୁ ସରକାର ଚାହୁଁଛନ୍ତି କି? ଏବଂ ଏସବୁ ଭିତରେ ଅନେକ ସମୟରେ ଅନେକ ସ୍ଥାନରୁ ଆପଣ ଦେଖିଛନ୍ତି କି କେମିତି ଦେଶୀ ମଦ ଭାଟି ଗୁଡ଼ିକ ମହିଳାମାନେ ଭାଙ୍ଗିଛନ୍ତି। ବିଭିନ୍ନ ଜାଗାରୁ ବିଭିନ୍ନ ଗାଁରେ ଅଭିଯୋଗ କରିଛନ୍ତି ମହିଳାମାନେ କି ମଦ ପିଇ କେମିତି ସଂସାର ତାଙ୍କର ଛାରଖାର ହେଇଯାଉଛି, କାହାର ବାପା ଚାଲିଗଲେଣି, କାହାର ସ୍ୱାମୀ ଚାଲି ଯାଉଛନ୍ତି, କେଉଁମାନେ ଅବାଟକୁ ଯାଉଛନ୍ତି, କେଉଁମାନଙ୍କର ମଦ କାରବାର ଅଧିକ ବଢ଼ିବା ଫଳରେ, ମଦ ପିଇବା ଫଳରେ ଘରୋଇ ହିଂସା ବି ବଢ଼ିବାରେ ଲାଗିଛି, ଯାହାକୁ ନେଇକି ଅନେକ ସମୟରେ ଅନେକ ସଂଗଠନ କାମ କରିଛନ୍ତି, ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ମଦ ଭାଟି ଭାଙ୍ଗୁଛନ୍ତି। କିନ୍ତୁ ତାପରେ ସରକାରଙ୍କର ଏ ଆଭିମୁଖ୍ୟକୁ ନେଇକି ସ୍ପଷ୍ଟତା ସାମ୍ନାକୁ ଆସିପାରୁନି କି ବାସ୍ତବରେ ସରକାର ଚାହୁଁଛନ୍ତି ତ କ'ଣ ଚାହୁଁଛନ୍ତି। ଅଧିକ ଆଲୋଚନା କରିବା, ମୌସୁମୀ ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଏଣିକି ମଦ ସହଜ ଆଉ ସୁଲଭରେ ମିଳିବ। ଯୋଉ ମଦକୁ କାଚ ବୋତଲରେ ନେଇକି ଯାଉଥିଲେ ଲୋକେ, କାଚ ବୋତଲ ତ ଫିର ବି କିଣିକି ନେଲେ ଦିଶିବ, ଘରକୁ ନେଇକି ଗଲେ ବଡ଼ ପ୍ୟାକେଟ ଦିଶିବ। ଏବେ ତ ସରକାର ଆହୁରି ସୁବିଧା କରିଦେଲେ କି କାଚ ବୋତଲରେ ବି ଟେନସନ ନାହିଁ, ଛୋଟିଆ ପ୍ୟାକେଟ, ଟେଟ୍ରା ପ୍ୟାକେଟ, ଫ୍ରୁଟି ନେଉଛନ୍ତି, ORS ନେଉଛନ୍ତି, ଆପି ନେଉଛନ୍ତି, କିଛି ଜଣା ବି ପଡ଼ିବନି, ଫରକ ବି ପଡ଼ିବନି ଘରକୁ ମଦ ଯାଉଛି କି ସଫ୍ଟ ଡ୍ରିଙ୍କ ଯାଉଛି। ସରକାର ବହୁତ ସୁବିଧା କରୁଛନ୍ତି ଲୋକଙ୍କ ପାଇଁ।
ଦେଖନ୍ତୁ ସୁଶ୍ରୀ, ଯେମିତି ବଜାରରେ କ୍ଷୀର, ଅଣ୍ଡା ସୁଲଭ ମୂଲ୍ୟରେ ମିଳେ, ସେମିତି ଲାଗୁଛି କି ସରକାରଙ୍କ ଅବକାରୀ ବିଭାଗ ମଦକୁ ସେଭଳି ଭାବରେ ଲୋକଙ୍କ ପାଖରେ କେମିତି ସୁଲଭ ଭାବେ ପହଞ୍ଚି ପାରିବ ସେଭଳି ପ୍ରୟାସ କରୁଛନ୍ତି। ଆପଣଙ୍କ ପାଇଁ ଦେଖନ୍ତୁ, ପ୍ରତିବର୍ଷ ଦୁଇଗୁଣା ହେଉଛି ମଦରୁ ବା ଅବକାରୀ ବିଭାଗରୁ ଆସୁଥିବା ରାଜସ୍ୱ। ଆମ ପାଇଁ ଆମର ମୂଲ୍ୟବାନ ଜୀବନ ବଡ଼ ଲୋକଙ୍କର, ଆମ ରାଜ୍ୟର, ନା କୋଟି କୋଟି ଟଙ୍କା ଆସୁଥିବା ରାଜସ୍ୱ ବଡ଼? ଆପଣ ଫିଗର କହୁଥିଲେ, ମୁଁ ସେୟାକୁ ଆଉଥରେ ଦୋହରାଇବା ପାଇଁ ଚାହିଁବି। 2023-24ରେ ଯଦି ଆପଣ ଦେଖିବେ, 7200 କୋଟି ରାଜସ୍ୱ ଆସିଲା ଅବକାରୀରୁ, ଆଉ 2024-25ରେ ତା ଦୁଇ ଗୁଣା ହେଇଗଲା, ମାନେ ଡବଲ ରାଜସ୍ୱ ଆସିଲା ଅବକାରୀରୁ, 11,000 କୋଟିରୁ ଅଧିକ। ଆଉ 2025-26 ଜାନୁଆରୀ ସୁଦ୍ଧା 9000 କୋଟିରେ ପହଞ୍ଚିଗଲାଣି। ଆହୁରି ମାର୍ଚ୍ଚ ମାସ ସୁଦ୍ଧା ଏହା ଲକ୍ଷରୁ ଆହୁରି ଅଧିକ ହେଇଯିବ। କୋଟି କୋଟି ଟଙ୍କା ରାଜସ୍ୱ ପ୍ରତିବର୍ଷ ଆସୁଛି। ପ୍ରତିବର୍ଷ ମଦରୁ ଆସୁଥିବା ରାଜସ୍ୱ ଡବଲ, ଦୁଇ ଗୁଣା ହେଉଛି। କିନ୍ତୁ ଆପଣ ଦେଖନ୍ତୁ, ଟେଟ୍ରା ପ୍ୟାକ୍ରେ ଏବେ ମଦ ମିଳିବ। ଗତକାଲି ବିଧାନସଭାରେ ଅବକାରୀ ବିଭାଗର ଏଇ ଯେଉଁ ଲିଖିତ ଉତ୍ତର ଆସିଛି କି ଟେଟ୍ରା ପ୍ୟାକ୍ ପୁନର୍ବାର ରାଜ୍ୟକୁ ଫେରିବ ଆଉ ସେଥିରେ ମଦ ମିଳିବ। ଆପଣ ଯେମିତି କହୁଥିଲେ କି ଟେଟ୍ରା ପ୍ୟାକ୍ ହେଉଛି ଗୋଟେ କାଗଜ ବୋର୍ଡର, ପେପର ବୋର୍ଡର ପ୍ୟାକ୍ ଏଟା। ଆପଣ ଦେଖିବେ ଖୋଳ ଯେଉଁଥିରେ କି ଜୁସ୍ ମିଳେ, କ୍ଷୀର ମିଳେ, ଏବେ ସେଇଥିରେ ମଦ ମିଳିବ। ଅତି ଭଲ ଭାବେ ଯେଉଁମାନେ ମଦ୍ୟପମାନେ ଅଛନ୍ତି ସେମାନେ ତାକୁ ଆଣିପାରିବେ, କମ୍ଫର୍ଟେବଲି ପକେଟରେ ପୁରେଇକି ଆଣିପାରିବେ। ଯେମିତି କାଚ ବୋତଲରେ ବଡ଼ ବୋତଲ ହେଇଯାଉଥିଲା, ଖୋଳରେ ଆସୁଥିଲା, ସେମିତି ଆଉ ତାଙ୍କୁ ଅସୁବିଧା ରହିବନି, ଆଉ ସେମାନେ ଅତି ସହଜରେ ମଦକୁ ଆଣିପାରିବେ। ଆପଣ ଦେଖନ୍ତୁ କେତେ ଆଶ୍ଚର୍ଯ୍ୟକର କଥା, ମଦକୁ ନା କହିବା କଥା, ମଦ ମୃତ୍ୟୁ ହେଉଛି, ମଦରେ ଘର ସଂସାର ଉଜୁଡ଼ି ଯାଉଛି, ମଦ ପିଇକି ଲୋକ ହନ୍ତସନ୍ତ ହେଉଛନ୍ତି।
ଘର ଉଜୁଡ଼ି ଯାଉଛି, କିଏ ମରିଯାଉଛି, କିନ୍ତୁ ଆମ ରାଜ୍ୟରେ ଏତେ ସରକାର ଅବକାରୀ ବିଭାଗରୁ ପାଉଥିବା ରାଜସ୍ୱ ପ୍ରତି ଏତେ ଲୋଭାକ୍ରାନ୍ତ ଯେ କେମିତି ଅତି ଭଲ ଭାବେ ମଦ ଲୋକଙ୍କ ପାଖରେ ପହଞ୍ଚି ପାରିବ, ମଦ୍ୟପମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ପ୍ରୟାସ ଜାରି ରହିଛି। କାରଣ ସରକାର ଯେଉଁ ନୂଆ ଅବକାରୀ ନୀତି ଆଣିବା ପାଇଁ ଯାଉଛନ୍ତି, ସରକାରଙ୍କ ପାଖରେ ସେ ପ୍ରସ୍ତାବ ରହିଛି, ସେଥିରେ ଏହା ସିଧାସଳଖ ଉଲ୍ଲେଖ ରହିଛି କି ଟେଟ୍ରା ପ୍ୟାକ୍ ରାଜ୍ୟକୁ ଫେରିବ, ଏବେ ଟେଟ୍ରା ପ୍ୟାକ୍ରେ ମଦ ମିଳିବ। ଆଉ ଅବକାରୀ ବିଭାଗ ଏନେଇ କ'ଣ ଯୁକ୍ତି ବାଢୁଛି ନା କାଚ ବୋତଲ ରିସାଇକ୍ଲିଂ ଅଧିକ ହେଇପାରୁନି, କାଚ ବୋତଲରେ ପରିବେଶ ଅଧିକ ପ୍ରଦୂଷିତ ହେଉଛି, ସେଥିପାଇଁ ଟେଟ୍ରା ପ୍ୟାକ୍ରେ ମଦ ମିଳିଲେ ଏହା ପରିବେଶକୁ ବେଶୀ ପ୍ରଦୂଷିତ କରିବନି। ଆଜ୍ଞା, ପରିବେଶ ପ୍ରଦୂଷଣ କଥା ଆପଣ ଚିନ୍ତା କରୁଛନ୍ତି, ମଦରେ ପରା ଲୋକ ହଜାର ହଜାର ସଂଖ୍ୟାରେ ମରିଯାଉଛନ୍ତି, ଘର ଉଜୁଡ଼ି ଯାଉଛି, ଲୋକଙ୍କ ସଂସାର ଉଜୁଡ଼ି ଯାଉଛି, ଲୋକ ଗରିବ ହେଇଯାଉଛନ୍ତି ମଦ ପିଇକି, ମଦ୍ୟପ ହେଇକି।
କିନ୍ତୁ ସେ ପରିବେଶ କଥାଟା ବି ମୁଁ କିଛି ସମୟ ପୂର୍ବରୁ ଦେଖୁଥିଲି ମୌସୁମୀ, ଏ ପଏଣ୍ଟ ବି ମୁଁ ବୁଝିପାରୁନି, ଯେତେବେଳେ ଅବକାରୀ ମନ୍ତ୍ରୀ କହୁଛନ୍ତି ପରିବେଶକୁ ଦୃଷ୍ଟିରେ ରଖି କାଚ ବୋତଲ ବି ତ ରିସାଇକେଲ ହେଇପାରେ, ଆପଣ କାଚ ବୋତଲରେ କିଏ ପିଉଛନ୍ତି ତାକୁ ନେଇକି ଘରେ ରଖିପାରିବେ, ରିସାଇକେଲ କରିପାରିବେ। ଟେଟ୍ରା ପ୍ୟାକ୍ଟାକୁ ଆପଣ ରିସାଇକେଲ କରିବା କଷ୍ଟକର ମୌସୁମୀ, କାରଣ ଟେଟ୍ରାରେ ଯୋଉ ଆଲୁମିନିୟମ ରହିଛି, ଟେଟ୍ରା ପ୍ୟାକ୍ର ଯୋଉ ବହୁତ ଗୁଡ଼ିଏ ଲେୟରିଂ ଥାଏ, ପ୍ଲାଷ୍ଟିକ ଥାଏ, ସେ ତ ପରିବେଶ ପାଇଁ କାଚ ଅପେକ୍ଷା ଆହୁରି ଅଧିକ ପ୍ରଦୂଷଣ କରିବ ନା। ତ ଇଏ କୋଉ ଦୃଷ୍ଟିରୁ ସରକାର ଭାବିଲେ ବା ଅବକାରୀ ବିଭାଗ ଭାବିଲା କି ପରିବେଶ ପାଇଁ ଟିକେ ଭଲ ହବ, ସେଥିପାଇଁ ଆମେ ଟେଟ୍ରା ପ୍ୟାକ୍ରେ ଦଉ? ପରିବେଶ ଦୃଷ୍ଟିରୁ ଭଲ ହବ ନା ଲୋକଙ୍କୁ ଘରକୁ ନେବାରେ ସୁବିଧା ହବ, ଯୁବକମାନେ ନେଇପାରିବେ, ଘରକୁ ଗଲେ ଜଣା ପଡ଼ିବନି ପ୍ୟାକେଟଟି, ଇଏ ସୁଲଭରେ ସହଜରେ ମିଳିପାରିବ, ସିଏ ସୁବିଧା ହବ, ସେ ତାକୁ ନେଇକି ସରକାର ଚିନ୍ତା କରୁଛନ୍ତି।
ନିହାତି ସୁଶ୍ରୀ, ସେଇ କଥା ହିଁ ମୁଁ କହିବା ପାଇଁ ଚାହୁଁଥିଲି। ନିଶ୍ଚିତ ଭାବେ ସୁଶ୍ରୀ, ସେଇ କଥା ମୁଁ କହିବା ପାଇଁ ଚାହୁଁଥିଲି କି କୋଉ ଏମିତି ଏକ୍ସପର୍ଟ ମାନେ ଅବକାରୀ ବିଭାଗର ଅଛନ୍ତି ଯେ ସଜେସନ ଦେଇଛନ୍ତି କି ଅବକାରୀ ପଲିସିରେ ଆପଣ ଟେଟ୍ରା ପ୍ୟାକ୍କୁ ପୁନର୍ବାର ଆଣନ୍ତୁ। କାରଣ ଆମ ରାଜ୍ୟରେ 2016 ମସିହାରେ ଟେଟ୍ରା ପ୍ୟାକ୍ ପ୍ରଚଳନ ହେଉଥିଲା, ସେ ନେଇକି ହରଭଙ୍ଗା ଠାରେ ଗୋଟେ ଫ୍ୟାକ୍ଟ୍ରି ମଧ୍ୟ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ଚାଲିଲା ନାହିଁ ଓ ଟେଟ୍ରା ପ୍ୟାକ୍ ବନ୍ଦ ହେଇଗଲା। ସବୁ ଏବେ ମଦ କାଚ ବୋତଲ ହିଁ ଆସୁଛି। ଟେଟ୍ରା ପ୍ୟାକ୍ ହେଉଛି ପେପର ବୋର୍ଡର ଯୋଉ ପ୍ୟାକ୍, ତା 6 ଲେୟାର ବିଶିଷ୍ଟ ହେଇଥାଏ, ସେଥିରେ ଆଲୁମିନିୟମ ଥାଏ, ପ୍ଲାଷ୍ଟିକ ଥାଏ, ପେପର ଥାଏ, ତାହା ବି ପରିବେଶ ପ୍ରଦୂଷଣ କରେ ସମାନ ଭାବରେ ଯେମିତି କାଚ ବୋତଲ ପ୍ରଦୂଷଣ କରୁଛି, ପରିବେଶକୁ ନଷ୍ଟ କରୁଛି। ତେଣୁ ବିଶେଷ କିଛି ଫରକ ନାହିଁ କି ଆପଣ କାଚ ବୋତଲ ବଦଳରେ ଟେଟ୍ରା ପ୍ୟାକ୍କୁ ପ୍ରଚଳନ କରିଦେଲେ, ଟେଟ୍ରା ପ୍ୟାକ୍ରେ ମଦ ଦେଲେ ଦୋକାନ ଗୁଡ଼ିକରେ ମଦ୍ୟପମାନଙ୍କୁ, ତାହା କମ୍ ପରିବେଶ ପ୍ରଦୂଷଣ କରିବ। ଏହା ଯୁକ୍ତି ପୁରା ଭିତ୍ତିହୀନ। ଆଉ ଗୋଟେ କଥା ହେଲା, ଆପଣ National Family Health Survey report ଦେଖନ୍ତୁ, ଗଲା 15 ବର୍ଷ ଧରି ଆମ ରାଜ୍ୟରେ 16%ରୁ ଅଧିକ ଲୋକ ମଦ ପିଉଛନ୍ତି, ତେଣୁ ମଦୁଆମାନଙ୍କ ସଂଖ୍ୟା ବଢୁଛି। ତେଣୁ ଏ ସମୟରେ ସରକାର କେମିତି ଏହାକୁ ନିୟନ୍ତ୍ରଣକୁ ଆଣିବେ ସେ ନେଇ ଚିନ୍ତା କରିବା କଥା। କାରଣ ଟେଟ୍ରା ପ୍ୟାକ୍ ଆପଣ କଥା କହିଲେ ସୁଶ୍ରୀ, ଏଇ ଗତ ନଭେମ୍ବର 2025ରେ କର୍ଣ୍ଣାଟକରେ ଏଭଳି ଗୋଟେ ଘଟଣା ଘଟିଥିଲା। ସେଠି ଯୁବପିଢ଼ି ମାନେ ପଥଭ୍ରଷ୍ଟ ହେଉଛନ୍ତି ଟେଟ୍ରା ପ୍ୟାକ୍ରେ, ସେଠି ମଦ ପ୍ରଚଳନ ହେବା ଫଳରେ, ମଦ ଆସିବା ଫଳରେ ସେମାନେ ମଦ ଅଧିକ କନଜ୍ୟୁମ କରୁଥିଲେ। ଯୋଉ ଅଭିଭାବକ ମାନେ ଘରେ ଅଛନ୍ତି ସେମାନେ ବି ମିସଲିଡ୍ ହେଇଯିବେ, ମିସଗାଇଡ୍ ହେଇଯିବେ, ସେମାନେ ଜାଣିପାରିବେନି କି ତାଙ୍କ ଛୁଆ ବ୍ୟାଗରେ ଜୁସ୍ ପୁରେଇଛି ନା କ୍ଷୀର ପୁରେଇଛି ନା ସେଥିରେ ମଦ ଆଣିଛି।
ଏକ୍ଜାକ୍ଟଲି।
କାରଣ ଟେଟ୍ରା ପ୍ୟାକ୍ରେ ଯଦି ପେପର ବୋର୍ଡ ପ୍ୟାକ୍ରେ ଯୋଉଥିରେ ଜୁସ୍ କରିବା ମିଳୁଛି ସେଥିରେ ଆପଣ ମଦ ଆଣିବେ, ଏହା ଜଣାପଡ଼ିବ ନାହିଁ। ତେଣୁ ଅତି ସହଜରେ ଆପଣ ତାକୁ ନେଇ ଆଣିପାରିବେ, ପିଇପାରିବେ, ଯୋଉନେ ସେଠି ନେଇପାରିବେ, ପକେଟରେ ପୁରେଇ ପାରିବେ। ତେଣୁ କର୍ଣ୍ଣାଟକର ଏଇ ଘଟଣାକୁ ନେଇକି ସୁପ୍ରିମକୋର୍ଟ କ୍ଷୁବ୍ଧ ହୋଇଥିଲେ କର୍ଣ୍ଣାଟକ ସରକାର ଉପରେ ଓ ଟେଟ୍ରା ପ୍ୟାକ୍ ପ୍ରଚଳନ ଫଳରେ ମଦ୍ୟମାନଙ୍କ ସଂଖ୍ୟା ଅଧିକ ବଢିବ, ଯୁବପିଢ଼ି ପଥଭ୍ରଷ୍ଟ ହେବେ। ସୁପ୍ରିମକୋର୍ଟ ଏନେଇ କର୍ଣ୍ଣାଟକ ସରକାରଙ୍କୁ ଚେତାବନୀ ମଧ୍ୟ ଦେଇଥିଲେ। କିନ୍ତୁ ତାପରେ ବି କର୍ଣ୍ଣାଟକରେ ଘଟଣା ଘଟିବାର ଅଳ୍ପ ଦିନ ପରେ ବି ଓଡ଼ିଶାରେ ଦେଖନ୍ତୁ ସରକାର ବା ଅବକାରୀ ବିଭାଗ ପୁଣି ଟେଟ୍ରା ପ୍ୟାକ୍ର ପ୍ରଚଳନ କରିବା ପାଇଁ ଯାଉଛନ୍ତି ଓ ଟେଟ୍ରା ପ୍ୟାକ୍ରେ ଆମ ରାଜ୍ୟରେ ମଦ ମିଳିବ ଯୋଜନା କରୁଛନ୍ତି।
ନିହାତି, ଏବଂ ସରକାରଙ୍କ ପାଇଁ ସ୍ୱାସ୍ଥ୍ୟ ବଡ଼ ଲୋକଙ୍କର କି ରାଜସ୍ୱ ଆଦାୟ ବଡ଼, ଏ କଥା ବୁଝିହଉନି। ଯଦିଓ ସବୁବେଳେ ରାଜସ୍ୱ ଆଦାୟର ଏକ ପ୍ରମୁଖ ସ୍ରୋତ ଭାବେ ଅବକାରୀ ବିଭାଗର ଏ ମଦ, ଗୁଟକା ଏସବୁକୁ ଦେଖାଯାଏ, କିନ୍ତୁ ଲୋକଙ୍କ ସ୍ୱାସ୍ଥ୍ୟକୁ ବି ତ ଦୃଷ୍ଟିରେ ଦେବାକୁ ପଡ଼ିବ ନା। ଗୋଟେ ପଟେ ଆପଣ କହୁଛନ୍ତି କି ନୂଆ ମଦ ଦୋକାନ ଖୋଲିବନି, ଗୁଟକା ବ୍ୟାନ୍ କରିଦେବୁ, ନିଷେଧାଦେଶ ଲଗେଇଦେବୁ, ତାପରେ ଆପଣ ଟେଟ୍ରା ପ୍ୟାକ୍ରେ ମଦ ବିକ୍ରି କରିବାର ଏ ସୁବିଧା ସୁଯୋଗ ଅତ୍ୟନ୍ତ ସହଜ ଭାବେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଧନ୍ୟବାଦ, ଆମ ସହିତ ମୌସୁମୀ ଯୋଡ଼ିଥିଲେ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।